ଯୋହନ ଲିଖିତ ସୁସମାଚାର 4 ପର୍ବ 4 ପଦରୁ ଆରମ୍ଭ। ଯୋହନ ଲିଖିତ ସୁସମାଚାର 4 ପର୍ବର 4 ପଦ କେହି ଜଣେ ଜୋରରେ ପଢିଦେବେ, ଆମେ ସମସ୍ତେ ଶୁଣିବା।
କିନ୍ତୁ ଶମିରୋଣ ମଧ୍ୟ ଦେଇ ତାହାଙ୍କୁ ଯିବାକୁ ପଡ଼ିଲା।
ବାସ୍, କିନ୍ତୁ ଶମିରୋଣ ମଧ୍ୟ ଦେଇ ତାହାଙ୍କୁ ଯିବାକୁ, ଶୁଭୁନାହିଁ ମତେ, ଆଉ ଟିକେ ଜୋରେ, ଆଉ ଥରେ। ପଡ଼ିଲା ବୋଲି କହିଲେ କଣ? ଯିବାକୁ ପଡ଼ିଲା ତାର ଅର୍ଥ କଣ? ଗଲେ ବୋଲି କହିଥିଲେ ହେଇଥାନ୍ତା। ଯିବାକୁ ପଡ଼ିଲା ତାର ଅର୍ଥ କଣ? ତମକୁ କେବେ ପଡେ ଯିବାକୁ ପଡେ? ହଁ ପରା, ମତେ ଯିବାକୁ ପଡ଼ିଲା। ଯିବାକୁ ଜୋରେ କୁହ। ଟିକେ ମନେ ପକାନ୍ତୁ, ଆପଣଙ୍କୁ କେବେ ଏମିତି ପରିସ୍ଥିତି ଆସିଛି? ଆପଣ କହିବେ, ଆରେ କୁଆଡେ ଯାଇଥିଲ? ନାଇଁ ମୁଁ, ମତେ ପୁରା ଯିବାକୁ। ତାମାନେ କଣ? ପଡ଼ିଲା ଶବ୍ଦର ଅର୍ଥ କଣ ଆଜ୍ଞା? ବାଧ୍ୟତା। ହାଲେଲୁୟା। ଯିବାର ନଥିଲା, ଯିବା ଦରକାର ନଥିଲା, କିନ୍ତୁ ଯିବାକୁ। ତାମାନେ ଆପଣ ଯିବା ଦ୍ଵାରା କିଛି ଗୋଟେ ଉପକାର ହେଲା, କିଛି ଗୋଟେ କାରଣ ଥିଲା ବୋଲି ଆପଣ ଗଲେ। ଏଠି ଯୀଶୁଙ୍କୁ ଶମିରୋଣ ମଧ୍ୟ ଦେଇ ଯିବାକୁ ପଡ଼ିଲା, ତାର ଅର୍ଥ କଣ? ସେ ସେଠିକି ଯିବାର ଗୋଟେ ଉଦ୍ଦେଶ୍ୟ ରହିଛି। ହାଲେଲୁୟା। କଣ ସେ ଉଦ୍ଦେଶ୍ୟ ରହିଲା ଯେ ତାଙ୍କୁ ଯିବାକୁ ପଡିଲା? ସେ ଚାହିଁଥିଲେ ଅନ୍ୟ ବାଟରେ ବି ଯାଇପାରିଥାନ୍ତେ, କିନ୍ତୁ ତାଙ୍କୁ ଯିବାକୁ ପଡିଲା। ମାନେ ସେ ମଜବୁର ହେଇଗଲେ। ନାଇଁ ନାଇଁ ନାଇଁ, ମତେ ଯିବାକୁ ପଡିବ, ଯିବାକୁ ପଡିବ, ଯିବାକୁ ପଡିବ। ଆରେ କାହିଁକି ଯାଉଛ? ନା, ମତେ ଯିବାକୁ ପଡିବ। କାହିଁକି? ମୁଁ ଗଲେ ସେଠି ଗୋଟେ ବଡ କାମ ହେବ। ହାଲେଲୁୟା। କୋଉ ରାସ୍ତାରେ ଯାଉଛନ୍ତି? ଟିକେ ଜୋରେ କୁହନ୍ତୁ, କୋଉ ରାସ୍ତାରେ ଯାଉଛନ୍ତି? ମୁଁ ଯଦି ସେଇ ଶବ୍ଦ କହିଦେବି, ଆପଣମାନେ ମତେ ଜୋତା ଫୋପାଡ଼ିବେ। ସେ ଶବ୍ଦ କହିବିନି, ଥାଉ। ଆମ ଦେଶରେ ଭାଷାରେ ଯଦି କହିବେ, ମାନେ ଯୋଉ ମିଶ୍ରିତ ଜାତି ନଥାନ୍ତି, ମିଶ୍ରିତ ଜାତି, ଉଚ୍ଚ ଜାତିର ଲୋକ ନୀଚ ଜାତିର ଝିଅକୁ ବାହା ହେଲା, ବା ଉଚ୍ଚ ଜାତିର ଝିଅ ନୀଚ ଜାତିର ପୁଅକୁ ବାହା ହେଲା, ତାହେଲେ ସେମାନେ କୋଉ ଜାତିର ହେବେ? ଏଇଟା ଗୋଟେ ବଡ ପ୍ରଶ୍ନ ଆମ ଦେଶର ସମାଜରେ, ବଡ ପ୍ରଶ୍ନ। ଆପଣ ଜାଣିଛନ୍ତି, ସେଇ ନାଁ ଗୁଡାକ ଅଛି, ନାଁ ଗୁଡାକ କହିଲେ ଆପଣଙ୍କୁ ଭଲ ଲାଗିବନି, ଥାଉ। ଉଚ୍ଚ ଜାତିର ଲୋକ ନୀଚ ଜାତିର ଲୋକ, ଅର୍ଥାତ୍ ପୁଅ ଆଉ ଝିଅ ଦିଟା ଭିନ୍ନ ଭିନ୍ନ ଜାତିରେ, ଗୋଟେ ଉଚ୍ଚ ଆଉ ଗୋଟେ ନୀଚରେ ବାହା ହେଇଗଲେ ତାଙ୍କର ପିଲାମାନଙ୍କର କୋଉ ଜାତି ହବ? ସେମାନେ ଉଚ୍ଚରେ ରହିବେ ନା ନୀଚରେ ରହିବେ? ହଁ, କାହିଁକି? ସେ କହିବ ମୋ ବାପା ଉଚ୍ଚ, ଉଚ୍ଚରେ ରହିବ। ଲୋକ କହିବେ ତୋ ମା ନୀଚ। ସେ ଉଚ୍ଚରେ ନାହିଁ କି ନୀଚରେ ନାହିଁ, ଆଉ ଗୋଟେ ଜାତିରେ ରହିଗଲେ। ସେଇ ଜାତିର ନାଁ ହଉଛି ଶମିରୋଣ। ବୁଝିପାରିଲେ? ଶମିରୋଣୀୟ ବୋଲି କହିଲେ ଏ ଉଚ୍ଚ ଜାତି, ଯିହୁଦୀୟ ଆଉ ବିଜାତୀୟ ମାନଙ୍କର ମିଶ୍ରଣ। ଯିହୁଦୀୟ ବାପା ହେଇଥିବ, ବିଜାତୀୟ ମା ହେଇଥିବ, କିମ୍ବା ଯିହୁଦୀୟ ମା ହେଇଥିବ, ବିଜାତୀୟ ବାପା ହେଇଥିବ। ବୁଝିପାରିଲେ? ଏମାନଙ୍କୁ କଣ ବୋଲି କହୁଥିଲେ? ଶମିରୋଣୀୟ। ଆଉ ଲୋକମାନେ ଗାଳି କଲା ବେଳେ ଲୋକ, ତୁ କଣ ଗୋଟେ ଶମିରୋଣୀୟ ଜାତିରେ? ଯିହୁଦୀ ମାନେ ଗାଳି କଲା ବେଳେ ଅପମାନ ଦେବା ପାଇଁ କଣ କହୁଥିଲେ? ଏଇଟା ଶମିରୋଣୀଟା, ଛାଡ଼ିଦେବ। ତାମାନେ ଅପମାନ ସେଟା। ହେଲେ ଏଇ ଗୋଟେ ମିଶ୍ରିତ ଜାତି, ଏମାନେ ଏମିତି ଜାତି ଥିଲେ ଆଜ୍ଞା ଯେ ଯିହୁଦୀୟ ଲୋକମାନେ ଏମାନଙ୍କ ହାତରୁ ପାଣି ପିଇବେ ନାହିଁ। ବୁଝିପାରିଲେ? ଏମାନେ କହୁଥିଲେ ଆମେ ହଉଛୁ ଉଚ୍ଚ ଜାତି, ପବିତ୍ର ଜାତି, ଈଶ୍ୱରଙ୍କ ଲୋକ। ଏମାନେ ତୁଚ୍ଛ ଜାତି, ନୀଚ ଜାତି, ମିଶ୍ରିତ ଜାତି, ଏମାନଙ୍କ ହାତରୁ ପାଣି ପିଇବା ନାହିଁ। ଆମ ଦେଶରେ ତ ବେଶୀ ଅଛି, ଅଛି ନା ନାଇଁ? ଗାଁ ଗାଁରେ ସେମିତି ଅଛି। ବୁଝିପାରିଲେ? ଗୋଟେ ଗୋଟେ ଗାଁରେ ନଳକୂଅ ଛୁଇଁ ଦେଲେ ସେ ନଳକୂଅକୁ ଧୋଉଥିବେ। ହଁ, ସେ କୂଅରେ ଯଦି କିଏ ପଶିଗଲା କୋଉଠି, ଆଜିକାଲି ତ ଖବର ବହୁତ ବାହାରୁଛି, ସ୍କୁଲରେ ପିଲାମାନଙ୍କୁ ନିଚ ଜାତିର ପିଲା ବୋଲି ତଳେ ଖାଦ୍ୟ ପରସି ଦଉଛନ୍ତି, ତୁ ଏଇ ମାଟିରୁ ଖାଦ୍ୟ ଖା, ତୋ ପାଇଁ ବାସନ ନାହିଁ। ତୋ ବାସନ କିଏ ମାଜିବ? କେତେ ବଡ କୁସଂସ୍କାର ସମାଜରେ ଆଜି ଭରିକି ରହିଛି। ପ୍ରଭୁ ଯୀଶୁଙ୍କ ସମୟରେ ମଧ୍ୟ ସେ ପ୍ରକାର ଗୋଟେ ପରିସ୍ଥିତି ଥିଲା। ପ୍ରଭୁ କହିଲେ, ଆଜି ମତେ ଶମିରୋଣ ଦେଇ ଯିବାକୁ ପଡିବ। ତାଙ୍କୁ ଶମିରୋଣ ଦେଇ ଯିବାକୁ ପଡିଲା। ହାଲେଲୁୟା। ଆଜି ଯେତେ ଜାତି ଭେଦ, ହଁ, ରଙ୍ଗ ଭେଦ, ଭାଷା ଭେଦ ଅଛି, ପ୍ରଭୁ କହୁଛି ମତେ ସେଠିକି ଯିବାକୁ ପଡିବ। ଯୀଶୁ ଯଦି ସେଠିକି ଆସିଯିବେ, ସମସ୍ୟାର ସମାଧାନ ହେଇଯିବ। ହାଲେଲୁୟା।
ଅନ୍ୟମାନେ ବଡ ସାନ, ଛୋଟ ବଡ, ଉଚ୍ଚ ନୀଚ କହୁଛନ୍ତି, କିନ୍ତୁ ଯୀଶୁ ଆଜ୍ଞା କାହାକୁ ବାଛ ବିଚାର କରନ୍ତି ନାହିଁ। ହାଲେଲୁୟା। ଯୀଶୁ କେବେ ମାରା ହୁଅନ୍ତି ନାହିଁ। ଏଇଟା ହଉଛି ବଡ କଥା। କଣ ହୁଅନ୍ତି ନାହିଁ? ମାରା ହୁଅନ୍ତି ନାହିଁ। ଆଜିକାଲି ଖବରକାଗଜରେ, ଟିଭିରେ, ସୋସିଆଲ ମିଡିଆରେ ଦେଖୁଥିବେ, ଦଳିତ ଲୋକଟେ ଆଉ ଅମୁକ ନୀଚ ଜାତିର ଲୋକଟେ ମନ୍ଦିର ଭିତରେ ପଶି ଯାଇଥିଲା ଯେ ମନ୍ଦିର କଣ ହେଇଗଲା? ଠାକୁର ମାରା ହେଇଗଲା। ତାକୁ ଧୋଇବାକୁ ପଡିବ, ଛେରା ପହଁରା କରିବାକୁ ପଡିବ, ଆଉ ଅନ୍ୟାନ୍ୟ ପୂଜା ପାଠ କରିବାକୁ ପଡିବ, ତାହେଲେ ଯାଇକିରି ସେଟା ପୁଣି ପବିତ୍ର ହେବ। କାହିଁକି ମାରା ହେଇଗଲା? ଠାକୁର ବି ମାରା ହେଇଗଲେ। ଦିନେ ଜଣେ ସ୍ତ୍ରୀ ଲୋକ ଆଣିକିରି ଜଣେ ଲୋକକୁ, ତା ସ୍ୱାମୀକୁ ଖାଦ୍ୟ ଆଣିକି ଦେଲା ଖାଅ ବୋଲି। ତା ସ୍ୱାମୀ ତା ସ୍ତ୍ରୀକୁ ରାଗିକି କହିଲା, ତୁ ଅମୁକ ନୀଚ ଲୋକର ହାତରୁ ଖାଇଲୁ, ମୁଁ କଣ ତା ନିଜ ହାତ ନୀଚ ଲୋକ ହାତରୁ ଖାଇବି? ମୁଁ ଜମା ଖାଇବି ନାହିଁ। ସେ ଜଣେ ନୀଚ ଲୋକ, ତା ହାତରୁ ଖାନା ମୁଁ ଖାଇବି ନାହିଁ। ସ୍ତ୍ରୀକୁ ବଡ ବାଧିଲା, କହିଲେ ଏମିତି କଣ କହୁଛ? ନା ଠିକ ଅଛି, ନ ଖାଇବ ନ ଖାଅ। ଆଉ ଥରେ ବନେଇଦେଲେ, ସେ ଖାଇଲା। ଦ୍ୱିତୀୟ ଦିନ ସକାଳୁ କହିଲା, ଆରେ ଚା ଟିକେ ବନେଇକି ଆଣ। ସେ କହିଲା, ଚା କଣ ବନେଇ ହବ? କହିଲେ, କାହିଁକି? ଆରେ ସେ କ୍ଷୀର ବାଲା ଆଣିଥିଲା ଯେ ମୁଁ ଫୋପାଡ଼ି ଦେଲି କ୍ଷୀର। କହିଲେ, କାହିଁକି କ୍ଷୀର ଫୋପାଡ଼ିଲୁ, ପାଗଳଟା? ଏ ନୀଚ ଲୋକଟା, ତା ସିଏ ମତେ କ୍ଷୀର ଦେବ, ମୁଁ ସେ କ୍ଷୀର ତମକୁ ଦେବି? ତମେ ମାରା ହେଇଯିବ ନା ତମର? ସ୍ତ୍ରୀ ଲୋକ କ୍ଷୀରକୁ ଫୋପାଡ଼ି ଦେଇଛି। ପୁରୁଷ ଲୋକ କହିଲା, ଆରେ ଆରେ, କହିଲେ, ପାଗଳଟା, ଆରେ ସେ କ୍ଷୀର ଆଣିକି ଦେଲେ ରଖିଲୁ ନା କି? ସେ ନୀଚ ଜାତି ଲୋକ, ତା ହାତରେ ତମେ କଣ କ୍ଷୀର ପିଇବ? ଫୋପାଡ଼ି ଦେଲି। କହିଲେ ହଉ ଖାଇବା ଦେ। କହିଲେ କଣ ଖାଇବାକୁ ଦେବି? ଭାତ। ଭାତ କେମିତି ଦେଇଥାନ୍ତି? ସେ ଧାନ ଚାଉଳ ଗୁଡାକ ସବୁ ନୀଚ ଜାତି ଲୋକ ସବୁ ଚାଷ କରୁଛନ୍ତି, ତାଙ୍କ ହାତରୁ ତମେ ଖାଇବ? ମୁଁ ଆଉ ସେ ଧାନ ଚାଉଳ ଛୁଁନାହିଁ। ସେ କହିଲେ ଆଚ୍ଛା ଠିକ ଅଛି, ସେ ଗୋଟେ ଗିଲାସ ପାଣି ହେଲେ ଦେ। ସେ କହିଲେ ଗିଲାସଟା ଦେବି ଯେ ଗିଲାସ ଯେ ବନେଇଛି ସେ ପରା ନୀଚ ଜାତିର, ତମେ ଏଥିରେ ଗିଲାସରେ କେମିତି ପାଣି ପିଇବ? ସେତେବେଳେ ଯାଇକି ତାର ବୁଦ୍ଧି ଖୋଲିଲା। କହିଲା ଆରେ ନାଇଁ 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 ନାଇଁ, ପାଣିର କଣ ଜାତି ଥାଏ? ରୁଟିର କଣ ଜାତି ଥାଏ? କ୍ଷୀରର କଣ ଜାତି ଥାଏ? ଖାଦ୍ୟ ପାନୀୟ କଣ ଜାତି ଥାଏ? କିନ୍ତୁ ଆମ ଦେଶରେ ଲୋକଙ୍କୁ ନୀଚ ବୋଲି ଦେଖେଇବାର ଲୋକମାନେ ବହୁତ ଜୋରସୋର ଲାଗିଛନ୍ତି। ସେଥିପାଇଁ ଯୀଶୁଙ୍କୁ ସେଇ ଜାଗାକୁ ଯିବାକୁ ପଡିଲା। ହାଲେଲୁୟା। ଆଜି ଆମ ସମାଜକୁ, ଆମ ଗାଁକୁ, ଆମ ସହରକୁ ଯଦି ପ୍ରଭୁ ଯୀଶୁ ଆସିଯିବେ, ତାହେଲେ ଏଇ ସବୁର ସମାଧାନ ହେଇଯିବ। ହାଲେଲୁୟା। ଯୋଉମାନେ ଯୀଶୁଙ୍କୁ ପାଇଛନ୍ତି ଆଜ୍ଞା ଦେଖନ୍ତୁ, ତାଙ୍କ ଭିତରେ ଜାତି ପ୍ରଥା ଅଛି? ବଡ ସାନ ଉଚ୍ଚ ନୀଚରେ କିଛି ଭେଦଭାବ ନାହିଁ, କାରଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତୁମେମାନେ ସମସ୍ତେ ସମାନ। ହାଲେଲୁୟା। ପ୍ରଭୁ ଯୀଶୁ ସେ ଶମିରୋଣ ଦେଇକି ଯାଉଛନ୍ତି, ଆଉ ଗଲାବେଳେ ସେ ପଥ ଶ୍ରାନ୍ତ ବି ହେଇଗଲେ। ଅନ୍ୟ ଜାଗାରେ କେବେ ବି ଯୀଶୁ ଶ୍ରାନ୍ତ ହେଇଛନ୍ତି ବୋଲି ଲେଖା ହେଇନି, ଯୀଶୁ ହାଲିଆ ହେଇଛନ୍ତି ବୋଲି ଲେଖା ହେଇନି, କିନ୍ତୁ ଶମିରୋଣ ଦେଇକି ଗଲାବେଳକୁ ହାଲିଆ ହେବାକୁ ପଡିଲା। ତାମାନେ ତଥାପି ସେ କହିଲେ ନାଇଁ, ମତେ ଯିବାକୁ ପଡିବ, ହାଲିଆ ହେଲେ ହଉ ପଛେ ମୁଁ ଯିବି। ସେ ପଥ ଶ୍ରାନ୍ତ ହେଇକି ଆସି ଗୋଟେ କୂଅ ମୂଳରେ ବସିଗଲେ, ଆଉ ସେ କୂଅ ଥିଲା ଯାକୁବଙ୍କ କୂପ। ଆସିକି କୂଅ ମୂଳରେ ବସିଗଲେ। ସେତେବେଳେ ଦିନ 12 ଘଣ୍ଟା ହେଇଥାଏ, ଖରା ଉଦୁଉଦିଆ ଖରା। ଶିଷ୍ୟମାନଙ୍କର ମୁଣ୍ଡ ଖରାପ। କହିଲେ ଗୁରୁ, ତମେ ଏଇ ବାଟରେ କାହିଁକି ଆଣିଲ? ଏଠିକା ଲୋକମାନେ ନୀଚ ଲୋକମାନେ, ଏମାନଙ୍କ ହାତରୁ ତ ଖାଇ ହବ ନାହିଁ, ଏମାନଙ୍କ ହାତରୁ ତ ପାଣି ପିଇ ହବ ନାହିଁ, କଣ କରିବା? ସେମାନେ କହିଲେ ଆପଣ ଆଉ ଯାଆନ୍ତୁ ନାହିଁ ମ, ଆପଣ ଏଇଠି ବସିଥାନ୍ତୁ, ଆମେ ଯାଉଛୁ ବଜାରକୁ, କିଛି ରୋଟି ଫୁଟି ମିଳିଲେ କିଣିକି ଆଣିବା, ଆପଣଙ୍କୁ ଦେଇଦେବା, ଆପଣ ଖାଇବେ। ଆଉ ସେମାନେ ପରସ୍ପର କଣ କଥା ହେଲେ, ଏଇ ଗୁରୁଙ୍କୁ ଟାଉନକୁ ନେବା ନାହିଁ, କାହିଁକି? ଇଏ ଗଲେ ତ ସେଠି ଗୋଟେ ସଭା ଆରମ୍ଭ ହେଇଯିବ, ଆଉ ଚାଲୁଥିବେ ପଛକୁ କିଏ ଆସିକି ଛୁଇଁଦେବ, ଚାଲୁଥିବେ ସେ କାହାକୁ ଛୁଇଁଦେବେ, ମିରାକିଲ ହେଇଗଲା, ଲୋକ ଗହଳି, ଆମକୁ ଆଉ ଖାଇବାକୁ ମିଳିବ ନାହିଁ, ସକାଳୁ ଜଳଖିଆ କରନ୍ତୁ, ତାଙ୍କୁ ଭୋକର ଚିନ୍ତା ଶିଷ୍ୟମାନଙ୍କୁ। ତେଣୁ ଯୀଶୁକୁ କହିଲେ ଆପଣ ଏଇଠି ବସିଥାନ୍ତୁ। ଯୀଶୁ କହିଲେ ତମେ ତମ କାମ କର, ମୁଁ ମୋ କାମ କରୁଛି। ପ୍ରଭୁ ଯୀଶୁ ପଥଶ୍ରାନ୍ତ ହେଇକିରି କୂଅ ମୂଳରେ ବସିଛନ୍ତି, ଆଉ ସେ ଜାଣିଛନ୍ତି ଯେ ମୁଁ ଆଜି କାହିଁକି ଏଇ ନଗରକୁ ଆସିଛି, କାରଣ ମତେ ଏଇ ନଗର ଦେଇକି ଯିବାକୁ ପଡିଲା। ଜାଣିଛନ୍ତି କାହିଁକି ଆସିଛନ୍ତି? ସେଇ ନଗରରେ ଜଣେ ସ୍ତ୍ରୀ ଲୋକ ଅଛି। ହାଲେଲୁୟା। ସେ ନଗରରେ ଜଣେ ସ୍ତ୍ରୀ ଲୋକ ଅଛି, ଆଉ ଯୀଶୁ ଜାଣିଛନ୍ତି ସେ ଜଣେ ସ୍ତ୍ରୀ ଲୋକ ଯଦି ବଦଳି ଯିବ, ଏ ନଗରଟା ଯାକ ବଦଳି ଯିବ। ହାଲେଲୁୟା। ଆପଣ ଜଣେ ବଦଳିଲେ ଆପଣଙ୍କ ଗାଁଟା ଯାକ ବଦଳିଯିବ, ଏଇଟା ଜାଣିଥାନ୍ତୁ। ତେଣୁ ପ୍ରଭୁ ଆପଣଙ୍କୁ ଜଗିଛନ୍ତି। କୋଉଠି ଜଗିଛନ୍ତି? କୂଅ ମୂଳରେ ଜଗିଛନ୍ତି। କୂଅର ଅର୍ଥ କଣ? ତୃଷା, ପାଣି, ପିଇବା ପାଣି। କିଏ କୂଅକୁ ଆସିବ? କୂଅ ମୂଳକୁ କିଏ ଆସିବ? ଯାହାକୁ ଶୋଷ ଲାଗିବ ସିଏ ଆସିବ, ଯାହାକୁ ଶୋଷ ଲାଗିବ ସେ କାହିଁକି କୂଅ ମୂଳକୁ ଯିବ? ଯୀଶୁ ଜଗିଛନ୍ତି ଆଜି ଏଇ ଗାଁର କିଏ ସେ ତୃଷିତ ବ୍ୟକ୍ତି, ସେ ଆସୁ ମୋ ପାଖକୁ, ମୁଁ ତାର ତୃଷା ମେଣ୍ଟାଇ ଦେବି।
ହାଲେଲୁୟା। ଆପଣଙ୍କୁ ତୃଷା ଅଛି କି? ଅଛି ତୃଷା? ନାଇଁ, ଆମ ଗାଁରେ କୋଲ୍ଡ ଡ୍ରିଙ୍କ ମିଳୁଛି, ମୁଁ ସେଟା ପିଇଦେବି। ଆମ ପାଖରେ ବିସଲାରୀ ପାଣି ବଟଲ ଅଛି, ମୁଁ ପିଇଦେବି। ସେମିତିଆ ଲୋକଙ୍କୁ ଆଉ କି ତୃଷା? ତାମାନେ ଏଇ ତୃଷା କଥା କୁହାଯାଉନାହିଁ, ଇଏ ଗୋଟେ ଆଧ୍ୟାତ୍ମିକ ତୃଷା ଅଟେ। ଈଶ୍ୱରଙ୍କୁ ଚିହ୍ନିବା ଜାଣିବାର ତୃଷା ଯାହା ଅନ୍ତରେ ଅଛି। ପ୍ରଭୁ ସେ ପ୍ରକାର ତୃଷିତ ଲୋକ କହୁଛନ୍ତି, ହେ ତୃଷିତ ଲୋକ ସକଳ, ଆମ ନିକଟକୁ ଆସ, ବିନା ମୂଲ୍ୟରେ ଜଳ ପାନ କର ବୋଲି ବାକ୍ୟରେ ଲେଖାଯାଏ। ହାଲେଲୁୟା। ଗୋଟିଏ ଗାଁରେ ଜଣେ ଲୋକ ତୃଷିତ ଥିଲେ ଯଥେଷ୍ଟ। ଆପଣଙ୍କ ସାହିରେ, ଗଳିରେ, ଗାଁରେ, ସହରରେ ଜଣେ ଲୋକ ଯଦି ପ୍ରଭୁଙ୍କ ପାଇଁ ବାସ୍ତବରେ ତୃଷିତ ଅଛନ୍ତି, ଆପଣ ଜଣଙ୍କ ପାଇଁ ପ୍ରଭୁ ଅପେକ୍ଷା କରିଛନ୍ତି। ହାଲେଲୁୟା। ଆପଣ ଜଣଙ୍କ ପାଇଁ ପ୍ରଭୁ ଅପେକ୍ଷା କରିଛନ୍ତି। ଏଇ ଜଗତର ଜଳ ଆପଣଙ୍କୁ ତୃପ୍ତ କରିପାରିବ ନାହିଁ, ଆପଣଙ୍କୁ ଆଧ୍ୟାତ୍ମିକ ଜଳର ଆବଶ୍ୟକ। ଆଉ ଜଣେ ସ୍ତ୍ରୀ ଲୋକ ଅବେଳରେ ଆସୁଛି, ଅବେଳରେ ଆସୁଛି। ଦିନ 12ଟା ବେଳକୁ କୂଅ ମୂଳକୁ ଯାଇକି କିଏ ପାଣି ଆଣେ? ଗାଁ ଗହଳରେ ଥିବା ଭାଇ ଭଉଣୀ ମାନେ ଜାଣନ୍ତି, ପାଣି ସଂଗ୍ରହ କରିବାର ସମୟ କେତେବେଳେ ଥାଏ ଆଜ୍ଞା? ସକାଳ ସଞ୍ଜରେ, ନୁହେଁ କି? ଲୋକମାନେ ନିଜର ବାସନକୁସନ ନିଅନ୍ତି, ମାଜନ୍ତି, ପରିଷ୍କାର କରନ୍ତି, ଆଉ ପାଣି ଭରିକିରି ଗାଁ ଘରକୁ ଆସନ୍ତି, ଆଉ ସେ ପାଣିରେ ଦିନ ଯାକ କାମ କରନ୍ତି। ଏଇ ସ୍ତ୍ରୀ ଲୋକ ସକାଳେ ଯାଇପାରୁନାହିଁ କି ସଞ୍ଜବେଳେ ଯାଇପାରୁନାହିଁ। ଯେତେବେଳେ ଅନ୍ୟମାନେ ପାଣି ନେବାକୁ କୂଅକୁ ଯାଉଛନ୍ତି, ଇଏ ଯାଇପାରୁନାହିଁ, ଏକଲା ଲୁଚିକି ରହୁଛି। କାରଣ କଣ? ୟା ଜୀବନରେ ଗୋଟେ ପ୍ରୋବ୍ଲେମ ଅଛି। କଣ ପ୍ରୋବ୍ଲେମ? ଏଇ ଲୋକମାନେ ପାଣି ଜାଣିଛନ୍ତି, ପାଣି ତୁଠ, ନଈ ତୁଠ, ପୋଖରୀ ତୁଠ, ପାଣି ଜାଗାଟା ହଉଛି ଗୋଟେ ଏମିତିକା ଜାଗା, ସେଇଟା ହଉଛି କଣ କହିବେ ସେଟାକୁ, ବ୍ରେକିଂ ନ୍ୟୁଜର ଜାଗା ଆଜ୍ଞା। ହଁ, ବ୍ରେକିଂ ନ୍ୟୁଜ। ଏଇ ଦିଦି ଶୁଣିଲ? କଣ ହେଲା କିରେ? ଆରେ ଆମ ଘର ପାଖରେ ନାଇଁ ସେଇ ଯୋଉ ଆସିଛନ୍ତି ନୂଆ ନୂଆ, ଆରେ କଣ କହିବି ଜାଣିନ ଦିଦି, ଆରେ ସେ ତ ଭଲ ଦେଖାଯାଉଛନ୍ତି, ଭଲ ହେଇଥିବେ ଆଉ। ନାଇଁ ନାଇଁ, ତମେ ଜାଣିନ, କାଲି ପରା ମୁଁ ଦେଖୁଥିଲି ତାଙ୍କ ଘରେ ଭୟଙ୍କର ଚାଲିଥିଲା ମହାଭାରତ ସିରିଏଲ ଚାଲିଛି ତାଙ୍କର। ଆରେ ଏମିତି ସେ ପୁରା ଭଲ ବୋଲି କହୁଥିଲେ। ସବୁ କୂଅ ମୂଳରେ କଥା ହୁଅନ୍ତି। ତେଣୁ ୟାକୁ ପ୍ରଥମେ ଯାଉଥିଲା, ଲୋକଙ୍କ କଥା ଶୁଣିକି ଲାଜ ଲାଗିଲା, ସଙ୍କୋଚ ଲାଗିଲା, ଡର ଲାଗିଲା, ନାଇଁ ବାବା ନାଇଁ, ୟାଙ୍କ ଭିତରକୁ ଯିବି ନାହିଁ। କଣ ବୋଲି କଥା ଚାଲିଥିଲା? ଏ ଦିଦି, ସେ ଯୋଉ ନୂଆ ଆସିନାହାନ୍ତି, ମୁଁ ଦେଖିଥିଲି କାଲି ଜଣେ ଆସିଥିଲେ, ଆଜି ଆଉ ଜଣେ ଆସିଲେ, ତାଙ୍କର ସ୍ୱାମୀ କିଏ କି? ସେ ତ କାଲି କହୁଥିଲେ ଇଏ ମୋର ସ୍ୱାମୀ, ଆଜି ଗଲାବେଳେ କହୁଛନ୍ତି ଇଏ ମୋର ସ୍ୱାମୀ। ଏମିତି କିଛି ଦିନ ଭିତରେ ତାଙ୍କର କଣ ପାଞ୍ଚ ପାଞ୍ଚଟା ସ୍ୱାମୀ, ତାଙ୍କ ଭିତରେ ଚହଳ ପଡିଯାଇଛି। ଆଉ ଏଇ ସ୍ତ୍ରୀ ଲୋକ ଲାଜରେ ଘରୁ ବାହାରି ପାରୁନାହିଁ, ବୁଝିପାରିଲେ? ଘରୁ ବାହାରି ପାରୁନାହିଁ। ତେଣୁ ଅପେକ୍ଷା କରିଛି ସମସ୍ତେ ପାଣି ନେଇକି ଯାଆନ୍ତୁ, ଖରା ବେଳ ହେଉ, ଯେତେବେଳେ ଲୋକ କେହି କୂଅ ମୂଳକୁ ଯାଇନଥିବେ, ଲୁଚି ଛପି ମୁହଁଟାକୁ ଢାଙ୍କି କଳସଟେ ଧରିକିରି କି ପାତ୍ରଟେ ଧରିକି କୂଅ ମୂଳକୁ ଯାଉଛନ୍ତି, ଆଉ କେହି ନ ଦେଖିଲା ବେଳକୁ ଜଲ୍ଦି ପାଣି ଭରି ଦଉଛନ୍ତି, ଆଉ ଚୁପକିରି ଆସିକି ଘରେ ପୁଣି ପଶି ଯାଉଛନ୍ତି, ନିଜ କାମରେ ବ୍ୟସ୍ତ ରହୁଛନ୍ତି। ସେଦିନ ଏମିତି ବେଳା ହେଲା, ସେ ଭାବିଲେ ଆଜି ବି ଯିବି। ଠିକ ଦିନ 12ଟା ବେଳେ ବାହାରିଛନ୍ତି, ଆଉ ସେ ଗାଁରୁ ଅଧା ବାଟ ବାହାରି ଆସିଛନ୍ତି। କୂଅ ଟିକେ ଦେଖିଲା ବେଳକୁ, ଆରେ କୂଅରେ ଟିକେ ବସିଲା ପରେ ଦେଖାଯାଉଛି, କଣ କରିବି? ଆଗକୁ ଯିବି ନା ପଛକୁ ଫେରିବି? ଆଗକୁ ଯିବି ନା ପଛକୁ ଫେରିବି? ବଡ ଦ୍ୱନ୍ଦ୍ୱରେ ଅଛି। ହେଲେ ଭଲରେ ଦେଖେ, ଏଇ ଲୋକଟା କିଏ? ନାଇଁ ନାଇଁ, ଏଇଟା କୌଣସି ସ୍ତ୍ରୀ ଲୋକ, ଏଇଟା ପୁରୁଷ ଲୋକଟେ। ଏଇଟା କଣ ଆମ ଗାଁର ଲୋକ? କହିଲେ, ନାଇଁ ତ ଆମ ଗାଁ ନୁହେଁ। ହଁ ମା, ଆମ ଗାଁ ନୁହେଁ, ଯଦି ଇଏ ମତେ କୋଉ ଚିହ୍ନିଛି ଯେ ମୁଁ ଯିବି ଚୁପଚାପ ପାଣି ନେଇକି ଆସି, ଇଏ ତ ମତେ ଚିହ୍ନି ନଥିବେ, ଜାଣିନଥିବେ, କିଛି ଅସୁବିଧା ନାହିଁ, ଯାଉଛି। ସିଏ ଆସିଲା, ଏମିତି ଓଢ଼ଣୀରେ ଦେଇକିରି ଇଆଡ଼େ ପାଣି କାଢିବାକୁ ଲାଗିଲା। ଯୀଶୁ ତାକୁ କହିଲେ, ମତେ ଟିକେ ପିଇବାକୁ ଦିଅ। ହାଲେଲୁୟା। ସେତେବେଳେ ସେ ଟେଢା ଟେଢା ଆଖିରେ ଅନଉଛି, କହୁଛି, ଏ ଲୋକଟା ତ ଯିହୁଦୀ ଲୋକ ପରି ଦେଖାଯାଉଛି, ଏ ମତେ ପାଣି ପିଇବାକୁ ମାଗିଲେଣି, ଏଇଟା ତ ଆମର ଶମିରୋଣୀୟ ଗାଁ, ଏ ତ ଗାଁ ଲୋକ ନୁହେଁ, ଏ ତ ବାହାରୁ ଆସିଛନ୍ତି, ଏ ତ ଯିହୁଦୀ ଉପରେ ଦେଖାଯାଉଛନ୍ତି, ଇଏ କଣ ମତେ ପାଣି ପିଇବାକୁ ମାଗିଲେଣି? ସେ ସ୍ତ୍ରୀ ଲୋକ ସାଙ୍ଗେ ସାଙ୍ଗେ କହିଲା, କିଛି ଡର ନାହିଁ, ୟା ସାଙ୍ଗରେ କଥା ହେଇଯା, କିଛି ପ୍ରୋବ୍ଲେମ ନାହିଁ, କାରଣ ଇଏ କଣ ମତେ କୋଉ ଚିହ୍ନୁଛି ଯେ? କହିଲେ, ଆପଣ ଯିହୁଦୀ ହେଇକି ମୋ ହାତରୁ ପିଇବା ପାଇଁ ପାଣି ମାଗୁଛନ୍ତି? ଯିହୁଦୀ ମାନଙ୍କ ଶମିରୋଣୀୟ ମାନଙ୍କ ସାଙ୍ଗରେ ପାଣି ପିଇବାର କଥା ନାହିଁ, ଆପଣ ଜାଣିନାହାନ୍ତି? ଯୀଶୁ କହିଲେ, ଯେ ମତେ ପିଇବାକୁ ଦିଏ ବୋଲି ମାଗୁଛନ୍ତି ସେ କିଏ? ଯଦି ତୁମେ ଜାଣିଥାନ୍ତ ତାହେଲେ ତୁମେ ତାଙ୍କୁ ମାଗିଥାନ୍ତ, ଅର୍ଥାତ୍ ତମେ ମତେ ପାଣି ମାଗିଥାନ୍ତ, ମୁଁ ତୁମକୁ ଜୀବନ୍ତ ଜଳ ଦେଇଥାନ୍ତି। ଏ ସ୍ତ୍ରୀ ଲୋକ କହିଲେ, ଜୀବନ୍ତ ଜଳ ଆପଣ ଦେଇଥାନ୍ତେ, କଣ ସେଟା? କାଇଁ ଆପଣଙ୍କ ପାଖରେ ତ ଦଉଡ଼ି ବାଲ୍ଟି କିଛି ନାହିଁ, ପାଣି କୋଉଠୁ ପାଇଲେ ଆପଣ?
ବୋଟଲରେ ରଖିଛନ୍ତି? କୋଉଠୁ ପାଇଲେ? ମତେ ସେ ପାଣି ଦଉନାହାନ୍ତି। ଏତେ ବାଟ ଆଗେ ଦୌଡ଼ି ଦୌଡ଼ି ଆସିବାକୁ ପଡୁଛି ମତେ, ମୋର ସମୟ ହଉନି। ମତେ ସେ ପାଣି ଦିଅନ୍ତୁ, ମତେ ଆଉ ଏତେ ବାଟ ଆସିବାକୁ ପଡିବ ନାହିଁ। ଯୀଶୁ କହିଲେ, ସତରେ ତମକୁ ପାଣି ଦରକାର? ହଁ, ମତେ ସେ ପାଣି ଦିଅନ୍ତୁ। ସ୍ତ୍ରୀ ଲୋକ ଭାବିଲା, ଏଇଟା ବଢିଆ ମୌକା, ଜୀବନ୍ତ ଜଳ ଯଦି ମିଳୁଛି, ତାଙ୍କଠୁ ନେଇନେଲେ ଆଉ କେବେ ଶୋଷ ଲାଗିବ ନାହିଁ। ପ୍ରଭୁ ଯୀଶୁ କହିଲେ, ଠିକ ଅଛି, ତମେ ଯାଅ, ତମ ସ୍ୱାମୀକୁ ଡାକିକି ଆଣ, ତମ ସ୍ୱାମୀକୁ ଡାକିକି ଆଣ। ଏ ସ୍ତ୍ରୀ ଲୋକ କହିଲା, ଯାହା ହଉ, ଇଏ ତ ମତେ ଜମାରୁ ଚିହ୍ନି ନାହାନ୍ତି, ଆଉ ମୋର ପାଞ୍ଚ ପାଞ୍ଚ ସ୍ୱାମୀ ଅଛନ୍ତି, ଇଏ କୋଉଠି ଜାଣିଛନ୍ତି? ସେଥିପାଇଁ କହୁଛନ୍ତି, ଯାଅ, ଜଣେ ସ୍ୱାମୀ ଥିବ, ଡାକିକି ଆଣିବ। ଇଏ କହିଲା, ନାଇଁ, ମୋର କେହି ସ୍ୱାମୀ ନାହାନ୍ତି। I am single, ready to mingle. ମୋର କେହି ସ୍ୱାମୀ ନାହାନ୍ତି। ପ୍ରଭୁ ଯୀଶୁ କହିଲେ, ଭେରି ଗୁଡ, ବହୁତ ବଢିଆ କଥା କହିଲ। ମୋର ସ୍ୱାମୀ ନାହାନ୍ତି ବୋଲି ଯୋଉ କଥା କହିଲ, ସତ କହିଲ। ତମର ତ ପାଞ୍ଚ ପାଞ୍ଚ ସ୍ୱାମୀ ଥିଲେ, ଏବେ ନାହାନ୍ତି। ଏବେ ଯାହା ସାଙ୍ଗରେ ଅଛ, ସିଏ ବି ତମ ସ୍ୱାମୀ ନୁହେଁ, ଏଇ କଥା ତ? ଆପଣ କିଏ ଆଜ୍ଞା? ଆପଣ ଜଣେ ଭାବବାଦୀ ପରି କଥା କହିଦେଲେ। କିଏ କହିଲେ ଆପଣ? ଏ ଗାଁରେ କିଏ ଆସି କହିଦେଲା କି? ନାଇଁ ତ, ଗାଁରେ ତ କେହି ନାହାନ୍ତି। ଆପଣ ନିଶ୍ଚୟ ଜଣେ ଭାବବାଦୀ ହେଇଥିବେ, କେମିତି ମନ କଥା ଜାଣିଦେଲେ? ତାପରେ ଟପିକ ଚେଞ୍ଜ। କହିଲେ, ଆଜ୍ଞା, ମୁଁ ଶୁଣିଛି ଯେ ମସିହ ଆସିଲେ ଆମକୁ ସବୁ ବିଷୟ ଶିଖେଇବେ। ଆପଣମାନେ ଯିହୁଦୀମାନେ କହୁଛନ୍ତି ଉପାସନା କରିବା ପାଇଁ ଜେରୁସାଲେମକୁ ଯିବାକୁ ପଡିବ, ଆମର ପୂର୍ବପୁରୁଷ କହୁଥିଲେ ଏଇ ପର୍ବତରେ ଉପାସନା କର। କୋଉଟା ଠିକ କହିଲେ? ଟପିକ ଚେଞ୍ଜ। ବହୁତ ସ୍ମାର୍ଟ ଲୋକଟା, ଏ ସ୍ତ୍ରୀ ଲୋକ ବହୁତ ସ୍ମାର୍ଟ। ଯୀଶୁ କହିଲେ, ଆଗ ନାରୀ ଶୁଣ, ଏମିତି ସମୟ ଆସୁଛି, ଜେରୁସାଲେମକୁ ଯିବାକୁ ପଡିବ ନାହିଁ କି ପର୍ବତକୁ ଯିବାକୁ ପଡିବ ନାହିଁ। ସତ୍ୟ ଉପାସକ ମାନେ ଈଶ୍ୱରଙ୍କୁ ସତ୍ୟରେ ଆତ୍ମାରେ ଡାକିବେ। ହାଲେଲୁୟା। ଆଜି ଆମେ ଜେରୁସାଲେମ ଯାଇକି ପୂଜା କରୁଛୁ କି ନା ପର୍ବତ ଉପରେ ଯାଇକି ପୂଜା କରୁଛୁ? ଯୋଉଠି ବି ପ୍ରଭୁଙ୍କ ନାମ ନେଲେ, ପ୍ରଭୁ କହୁଛନ୍ତି, ଯେକୌଣସି ସ୍ଥାନରେ ଦୁଇ ବା ତିନି ଜଣ ମୋ ନାମରେ ଏକତ୍ର ହେଲେ ମୁଁ ତୁମମାନଙ୍କ ମଧ୍ୟରେ ବିଦ୍ୟମାନ। ହାଲେଲୁୟା। ସତ୍ୟରେ ଏବଂ ଆତ୍ମାରେ ଉପାସନା କରିବା ଦରକାର। ପ୍ରଭୁଙ୍କୁ ଉପାସନା ସତ୍ୟରେ କରନ୍ତୁ, ସତ୍ୟରେ ଡାକିନ୍ତୁ। ପ୍ରଭୁ ବୋଲି ଡାକିଲେ ସେ କହିବେ, ହଁ ପୁଅ, ଶୁଣିଲି, କହ। ହାଲେଲୁୟା। ସେ ମିଥ୍ୟା ଈଶ୍ୱର ନୁହନ୍ତି। ଡାକିବା ଲୋକ ଜାଣିବା ଦରକାର କାହାକୁ ଡାକୁଛୁ। ଡାକିଦେଲେ ସେ ଶୁଣିବେ। କିନ୍ତୁ ଆପଣଙ୍କର ବିଶ୍ୱାସ ନାହିଁ କହିଲେ ଆପଣ ଡାକି ଡାକି ରହିଯିବେ, ଆପଣଙ୍କ ଡାକ ପହଞ୍ଚିବ ନାହିଁ। ଯଦି ବିଶ୍ୱାସ ଅଛି, ଆପଣ ମୁହଁ ଖୋଲିବା ଦରକାର ନାହିଁ, ମନେ ମନେ ଡାକିଦେଲେ ବି ସେ ଶୁଣି ଯାଆନ୍ତି। ହାଲେଲୁୟା। 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ମନେ ମନେ କହୁଥିଲା। କେମିତି କହୁଥିଲା? ମନେ ମନେ କହୁଥିଲା କଣ? ମୁଁ ଯଦି ତାଙ୍କର ଝୁମ୍ପା ଟିକେ ଛୁଇଁଦେବି, ତାହେଲେ ମୁଁ ସୁସ୍ଥ ହେବି। ପ୍ରଭୁ କହିଲେ, ହଁ, ମୁଁ ଶୁଣିଲି ତୁ କଣ କହୁଛୁ। ହାଲେଲୁୟା। ଆପଣ ମନେ ମନେ ଯାହା କହନ୍ତି, ପ୍ରଭୁ ଶୁଣି ପାରନ୍ତି। ମୁଖ ଖୋଲି ବି କହିବା ଦରକାର ନାହିଁ, ମନେ ମନେ କହିଲେ ବି ପ୍ରଭୁ ଶୁଣି ଯାଆନ୍ତି। ଆଉ ପ୍ରଭୁ କହିଲେ, ଜଣେ ମତେ କେହି ଛୁଇଁଲା, ଛୁଇଁବାକୁ ଦେଲେ। କହିଲେ, ଆଚ୍ଛା, ଛୁଇଁଦେ। ମନେ ମନେ କହିଲୁନି, ଛୁଇଁଦେ। ଛୁଇଁଦେଲା, ଶକ୍ତି ନିର୍ଗତ ହେଲା, ସେ ଭଲ ହେଇଗଲା। ହାଲେଲୁୟା। ଆମ ପ୍ରଭୁ କେବେ ମାରା ହୁଅନ୍ତି ନାହିଁ। ମାରା ହୁଅନ୍ତି କି? ଯଦି ଆପଣ ଜୁତା ପିନ୍ଧିକି ଗିର୍ଜା ଭିତରୁ ପଶି ଆସିବେ, ଗିର୍ଜା ମାରା ହବ ନା ନାହିଁ କୁହନ୍ତୁ? ଗିର୍ଜା ଘରଟା ମାରା ହବ ନା ନାହିଁ? ହଁ, ନାଇଁ? ସମସ୍ତେ ଦ୍ୱନ୍ଦ୍ୱରେ ପଡିଗଲେ। ଆରେ, ଗିର୍ଜା ଘର ମାରା ହବ ନାହିଁ, ତାହେଲେ କାହିଁ ଜୁତା ବାହାର କରୁଛନ୍ତି? ନାଇଁ, ମଇଳା ନ ହଉ ବୋଲି ଜୁତା ଖୋଲୁଛୁ। ଆମେ ସବୁ ତଳେ ବସୁଛୁ ତ, ଅପରିଷ୍କାର ନ ହଉ ବୋଲି। ଜୁତା ପିନ୍ଧିକି ଏଠି ସେଠି ଚଢିଲେ ବି କିଛି ହବ ନାହିଁ। ଯୀଶୁଙ୍କୁ କେହି କେବେ ମାରା କରିପାରି ନାହାନ୍ତି, କରିପାରିବେ ନାହିଁ। ହାଲେଲୁୟା। ବାକ୍ୟରେ ଲେଖା ହେଇଥିଲା, ପ୍ରଦର ରୋଗାଗ୍ରସ୍ତ ସ୍ତ୍ରୀ ଯଦି କାହାକୁ ଛୁଇଁଦେବ, ତାହେଲେ ସିଏ ମାରା ହେଇଯିବ। ପୁରାତନ ନିୟମରେ ଥିଲା, ବୁଝିପାରିଲେ? ସେ ମାରା ହଉଥିଲେ, କିନ୍ତୁ ଯୀଶୁଙ୍କୁ ଛୁଇଁଦେବାର ଯୀଶୁ ମାରା ହେଲେ ନାହିଁ। ଯୀଶୁଙ୍କ ଶକ୍ତି ଯାଇକି ସେ ମାରା ହେଇଥିବା ସ୍ତ୍ରୀ ଲୋକକୁ ତାକୁ ଭଲ କରିଦେଲା। ହାଲେଲୁୟା। ଆପଣ ମାରା ହେଇକିରି ବି ଆସିଥିବେ, ପ୍ରଭୁଙ୍କ ଉପସ୍ଥିତିକୁ ଆସିଲେ ଆପଣ ପବିତ୍ର ହେଇଯିବେ। ହାଲେଲୁୟା। ଯୀଶୁକୁ କାହିଁ ଅପବିତ୍ର କରିପାରିବେ ନାହିଁ। ଆଚ୍ଛା, ମଶାଣି ପଦାକୁ ଗଲେ ମାରା ହୁଅନ୍ତି ନା ନାହିଁ? କବରଖାନାକୁ ଗଲେ ମାରା ହୁଅନ୍ତି ନା ନାହିଁ? ହୁଅନ୍ତି। କାହାକୁ କବର ଦେବାକୁ ଗଲେ ଫେରିଲା ବେଳେ ଗାଧେଇକି ଆସୁଛନ୍ତି ନା ନାଇଁ? ନା ଏମିତି ଆସିକି ରୋଷେଇ ଘରେ ପଶି ଯାଉଛନ୍ତି, ଖାଇବା ବାଢି ଖାଇ ଦଉଛନ୍ତି? ନାଇଁ, ନାଇଁ, ନାଇଁ।
ନିଶ୍ଚିତ ଭାବରେ ଗାଧେଇବା ଦରକାର, ଲୁଗା ବଦଳିବା ଦରକାର, ଏଇଟା ନିୟମ, ବାକ୍ୟରେ ବି ଲେଖା ହେଇଛି। ଶବକୁ ଯିଏ ଛୁଇଁବ ସିଏ ଅଶୁଚି ହେଇଯିବ। ହେଲେ ପ୍ରଭୁ ଯୀଶୁ ଶବକୁ ଛୁଇଁଛନ୍ତି ନା ନାହିଁ? ଜାଇରସର କନ୍ୟା 12 ବର୍ଷର ଝିଅ ମରିକି ପଡିଛି। ପ୍ରଭୁ ଯୀଶୁ ହାତ ଦେଲେ, କହିଲେ, "ଏ ଝିଅ ଉଠ।" ଝିଅ ଉଠିଲା। ଲୋକ କହିଲେ, ଗଲା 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 ଗଲା, ଛୁଇଁଦେଲେ, ମାରା ହେଇଗଲା। ନାଇନ ନଗରକୁ ଯୀଶୁ ଯାଇଥିଲେ। ଜଣେ ଯୁବାଟେ ମରିଯାଇଛି, ତାର କଣ କଫିନକୁ ଧରିକି ଲୋକ ଯାଉଛନ୍ତି। ଯୀଶୁ କହିଲେ, ଟିକେ ଅଟକ, ଆଉ କଫିନକୁ ଛୁଇଁଦେଲେ। ଗୁରୁ ଗୁରୁ ଗୁରୁ, ଛୁଆନା ଛୁଆନା, ମାରା ହେଇଯିବ। ଛୁଇଁଦେଲେ। ଏମାନେ ଅଟକି ଗଲେ। ଆରେ, ଗୁରୁ ଛୁଇଁଦେଲେ ଆଉ ମାରା ହେଇଗଲେ। ଆଉ ଯୀଶୁ କହିଲେ, "ଏ ଯୁବକ, ମୁଁ ତୁମକୁ କହୁଛି, ଉଠ।" ଯୁବକ କଣ ହେଲା? ଉଠି ବସିଲା, କଥା କହିବାକୁ ଲାଗିଲା। ଯୀଶୁ ମାରା ହେଇଗଲେ? ହେଇଗଲେ? କଣ ହେଇଗଲା? ଯୀଶୁ ମାରା ହେଲେ ନାହିଁ, ମରିଥିବା ଲୋକ ବଞ୍ଚିଗଲା। ଶବକୁ ଛୁଇଁଲେ ମଧ୍ୟ ଯୀଶୁ ମାରା ହେଲେ ନାହିଁ। ହାଲେଲୁୟା। ଶବକୁ ଛୁଇଁଲେ ବି ଯୀଶୁ ମାରା ହେଲେ ନାହିଁ, ଆଉ ଅପବିତ୍ର ଅଶୁଚି ସ୍ତ୍ରୀ ଲୋକ ଛୁଇଁଲେ ବି ଯୀଶୁ ମାରା ହେଲେ ନାହିଁ, ବରଂ ଅଶୁଚି ଲୋକକୁ ଶୁଚି କରିଦେଲେ, ମରିଥିବା ଲୋକକୁ ଜୀବନ ଦେଇଦେଲେ। ଆଉ ଲେଖା ହେଇଥିଲା, ପାପୀ ଲୋକ, ପାପିନୀ ଲୋକ ଯଦି ଛୁଇଁଦେବ ତାହେଲେ ଶୁଚି। ଗୁରୁମାନେ, ରାବି ମାନେ, ଯୋଉମାନେ ଯିହୁଦୀୟ ରାବି ଥିଲେ, ଯାଜକ ଥିଲେ, ତାଙ୍କୁ କୌଣସି ସ୍ତ୍ରୀ ଛୁଇଁବାର ମନା। ତାଙ୍କ ନିଜ ଭଉଣୀ ଦିଦି ହେଲେ ବି ଛୁଇଁବେ ନାହିଁ। ପବ୍ଲିକ ପ୍ଲେସରେ ତ ସେମାନେ ବିଲକୁଲ କଥା ହେବେ ନାହିଁ। ଏ ଭାଇନା, ମତେ 5 ଟଙ୍କା ଗୋଟେ ଦେ, ମୁଁ ଆଇସ୍କ୍ରିମ ଖାଇବି। କିଏ ମୁଁ ଜାଣିନି, ଯା ସେଠି ଘରେ ମାଗିବୁ ଯା। ଆରେ, ମୋ ଭାଇନା ମତେ ରାସ୍ତାରେ କଣ କଥା ହେଲାନି? ଘରକୁ ଆସି, ତୁ ପାଗଳ କିରେ? ମୁଁ ଯାଜକ ବସ୍ତ୍ର ପିନ୍ଧିଛି, ତୁ ମତେ ରାସ୍ତାରେ କଥା ହଉଛୁ ସ୍ତ୍ରୀ ଲୋକ ନେଇକିରି, ଲୋକେ କଣ କହିବେ? ମୁଁ ଅପବିତ୍ର ହେଇଯିବି। ରାସ୍ତାରେ ନିଜ ଭଉଣୀ ସାଙ୍ଗରେ ବି କଥା ହେଲେ ଗୋଟେ ପାପ ହେଇଯାଉଥିଲା। ଲୋକ ଦେଖାଇବା ପାଇଁ ଧର୍ମ କର୍ମ କରୁଥିଲେ। ଯଦି କୌଣସି ସ୍ତ୍ରୀ ଲୋକ ବାଇଚାନ୍ସ କାହାକୁ ଏମିତି ଛୁଇଁ ଦେଲେ, ଆମ ଦେଶରେ ଯୋଉ ଉଲ୍ଟା ଦେଖି, ପୁରୁଷ ଲୋକ ଯଦି ଗୋଟେ ସ୍ତ୍ରୀକୁ ହାତ ଧରିଦେଲା, ସିଏ ମୋ ହାତ ଧରିଦେଲେ, ଏଠି ଉଲ୍ଟା। କିନ୍ତୁ ସେଇଠି ଥିଲା, ଯଦି ସ୍ତ୍ରୀ ଲୋକ କାହାକୁ ଛୁଇଁ ଦେବେ ତାହେଲେ ସେ ଅଶୁଚି ହେଇଯିବ। ଦିନେ ଯୀଶୁ ବସିଛନ୍ତି ଜଣଙ୍କ ଘରେ, ରାତ୍ରି ଭୋଜନରେ ଖାଇବାକୁ ବସିଛନ୍ତି। ସେତେବେଳେ ସେଇ ନଗରର ପାପିଷ୍ଠା ସ୍ତ୍ରୀ ଆସିକି ପଛପଟୁ ଯୀଶୁଙ୍କ ପାଦ ପାଖରେ ବସିଲା, କାନ୍ଦିବାକୁ ଲାଗିଲା, ଅଶ୍ରୁ ଜଳରେ ଯୀଶୁଙ୍କ ପାଦକୁ ଭିଜାଇ ଦେଲା, କେଶରେ ପୋଛିବାକୁ ଲାଗିଲା, ପାଦକୁ ଚୁମ୍ବନ କରିବାକୁ ଲାଗିଲା। ଏ ସିମୋନ ଦେଖୁଛନ୍ତି, ଆରେ ଆରେ ଆରେ, ଇଏ ତ ସ୍ତ୍ରୀ ଲୋକଟା କଣ ଯୀଶୁକୁ ଛୁଇଁଲାଣି? ଇଏ କଣ ଭାବବାଦୀ? ଏ ଯଦି ହେଇଥାନ୍ତା ତାହେଲେ ଗୋଡ଼ ଘୁଞ୍ଚାନ୍ତା ନାହିଁ। ଇଏ ଭାବବାଦୀ ନାହିଁ ମ। ଯୀଶୁ ୟାର ମନ କଥା ଶୁଣିଲେ, କହିଲେ, ସିମୋନ, ତମକୁ କିଛି କହିବାର ଅଛି। ଗୁରୁ କୁହନ୍ତୁ, କଣ କହିବେ? ଆଗରୁ କଣ କହୁଥିଲା? ଏ ଯଦି ଭାବବାଦୀ ହେଇଥାନ୍ତା ତାହେଲେ ଜାଣିଥାନ୍ତା, ହେଇଥାନ୍ତା, ଜାଣିଥାନ୍ତା, ବସିଥାନ୍ତା, ଖାଇଥାନ୍ତା, ଆସିଥାନ୍ତା, ଯାଇଥାନ୍ତା। ତାମାନେ ତୁଚ୍ଛ ନୁହେଁ କି? କିନ୍ତୁ ସମ୍ମାନ ହେଲେ ଆସିଥାନ୍ତେ, ଜାଣିଥାନ୍ତେ, କହିଥାନ୍ତେ, ବସିଥାନ୍ତେ, ନୁହେଁ କି? ହେଲେ ଏଇ ଲୋକ ମନେ ମନେ ଯୀଶୁକୁ ତୁଚ୍ଛ କରିବାକୁ ଆରମ୍ଭ କରିଦେଲାଣି, ଏଇ ଭାବବାଦୀ ଜାଣିଥାନ୍ତା। ଯୀଶୁ କହିଲେ, ସିମୋନ, ତମକୁ କିଛି କହିବାର ଅଛି। କହିଲେ, ଗୁରୁ କୁହନ୍ତୁ। ଭିତରେ କିନ୍ତୁ ତୁଚ୍ଛ, ମୁଖରେ କିନ୍ତୁ କଣ ବହୁତ ସମ୍ମାନ। ଏମିତି ଅଛନ୍ତି ବହୁତ ଲୋକ। ହଁ, ମନେ ମନେ ଭାବୁଛନ୍ତି, ଏତେ ଖାଇବା ବେଳେ ଆସିଗଲେ, ଏ ଲୋକଟାକୁ ପାରିହେଲାନି। ଆସିବ, ଭଉଣୀ ଭଲ ଅଛନ୍ତି ଆଜ୍ଞା? ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ, ବଢିଆ ଜଣେ ଆସିଲେ, ଟିକେ ହାତ ଧୋଇ ଦିଅନ୍ତୁ, ଖାଇଦେବେ। ମନେ ମନେ କହୁଛୁ, ହଁ ଖାଇଦେବୁ। ଏଇଟା କପଟ। ମନ ଭିତରେ ଗୋଟେ କଥା, ମୁହଁ ଉପରେ ଗୋଟେ କଥା। ଏଇ ଲୋକ ସେମିତି ହଉଥିଲା। ଯୀଶୁ କହିଲେ, ତମକୁ କିଛି କହିବାର ଅଛି। କଣ? ଜଣେ ମହାଜନଙ୍କର ଦୁଇ ଜଣ ଖାତକ ଥିଲେ। ଜଣେ 50 ଟଙ୍କା ଆଉ ଜଣେ 500 ଟଙ୍କା ଋଣ ନେଇଥିଲେ। ସୁଝିବା ପାଇଁ କାହାର ପାଖରେ ପଇସା ନଥିଲା। ଏଣୁ ମହାଜନ ଉଭୟଙ୍କ ଋଣ ମାଫ କରିଦେଲେ। ଏବେ କହିଲେ ଦେଖିବା, ଏଇ ଦୁଇ ଜଣଙ୍କ ଭିତରୁ କିଏ ଅଧିକ ମହାଜନଙ୍କୁ ପ୍ରେମ କରିବ? ସେତେବେଳେ ସେ କହିଲା, ଆଜ୍ଞା, ମୋର ମନେ ହୁଏ ଯାହାର ଅଧିକ କ୍ଷମା କରାଗଲେ ସେ ଅଧିକ ପ୍ରେମ ଦେଖେଇବ ନା ଆଉ। ହଁ, ଠିକ। ଏଇ ସ୍ତ୍ରୀକୁ ଦେଖୁଛ? ମୁଁ ତମ ଘରକୁ ଆସିଲି, ତା ଘରକୁ ଯାଇନି, ତମ ଘରକୁ ଆସିଲି, ତମେ ମତେ ପାଦ ଧୋଇବା ପାଇଁ ଗୋଡ ପାଣି ଦେଲ ନାହିଁ। ତମେ ମତେ ଚୁମ୍ବନ କଲ ନାହିଁ। ତମେ ମୋ ମସ୍ତକରେ ତୈଳ ଦେଲ ନାହିଁ। ୟାକୁ ଦେଖୁଛ? ଏଇ ସ୍ଥାନକୁ ଆସିବା ସମୟ ଠାରୁ ସେ ନିଜ ଅଶ୍ରୁରେ ମୋର ପାଦକୁ ଧୋଇ ଦେଇଛି, ମୋର ପାଦକୁ ମସ୍ତକର କେଶରେ ପୋଛିଛି, ମୋର ପାଦକୁ ଚୁମ୍ବନ କରିବାର କ୍ଷାନ୍ତ ହେଉନାହିଁ। ଏଣୁ ମୁଁ ମଧ୍ୟ ତୁମକୁ କହୁଛି, ଏହାର ଅନେକ ପାପ କ୍ଷମା କରାଗଲା। ହାଲେଲୁୟା। ପାପିନୀ ଯୀଶୁକୁ ଛୁଇଁଦେଲା, ଯୀଶୁ ମାରା ହେଲେ ନାହିଁ, ପାପିନୀ ପବିତ୍ର ହେଇଗଲା। ହାଲେଲୁୟା। ଆଜ୍ଞା, ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ଆପଣ ଯୀଶୁଙ୍କ ପାଖକୁ ଆସିଲେ ଯୀଶୁ କେବେ ମାରା ହେବେ ନାହିଁ। ତେଣୁ ଗିର୍ଜାଘର ସମସ୍ତଙ୍କ ପାଇଁ ଖୋଲା। ଗିର୍ଜାଘରେ ଜାତି ଭେଦ ଅଛି? ଆରେ, ନୀଚ ଜାତି ଲୋକ ଗିର୍ଜାଘରେ ପଶିବ ନାହିଁ ଲେଖା ହେଇଛି? ହଁ, ଲେଖା ହେଇଛି। ହଁ, ଗରିବ ଲୋକ ଚୌକି ଉପରେ ବସିବ ନାହିଁ ଲେଖା ହେଇଛି? ନାଇଁ। ସମସ୍ତଙ୍କୁ ସ୍ୱାଗତ। ଯିଏ ବି ଗିର୍ଜାଘର ଭିତରକୁ ପଶି ଆସିଲେ ଆଜ୍ଞା, କାହାକୁ ମନା ନାହିଁ। ହାଲେଲୁୟା। କାରଣ ଯୀଶୁ ସମସ୍ତଙ୍କୁ ପବିତ୍ର କରିବାର କ୍ଷମତା ରଖନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଏଇ ସ୍ତ୍ରୀ ଜଣକ କହିଲେ ଯେ ଆପଣ ଜଣେ ଭାବବାଦୀ, ଏବେ କୁହନ୍ତୁ ତ, କୋଉଠି ପୂଜା କଲେ, କୋଉଠି ଆରାଧନା କଲେ ପ୍ରଭୁ ଶୁଣିବେ? ପ୍ରଭୁ କହିଲେ, ଗୋ ନାରୀ ଶୁଣ, ଈଶ୍ୱର ଆତ୍ମା ଅଟନ୍ତି। ଈଶ୍ୱର କଣ ଅଟନ୍ତି? ଆତ୍ମାକୁ ଘର ଭିତରେ ବନ୍ଦ ରଖିପାରିବେ ନାହିଁ। ଜେରୁସାଲେମରେ ନାହିଁ କି ପର୍ବତରେ ନାହିଁ, ଯେକୌଣସି ସ୍ଥାନରେ ଆତ୍ମାରେ ସତ୍ୟରେ ଉପାସନା କର, ଡାକ, ସେ ସବୁ ପ୍ରାର୍ଥନା ଶୁଣିଦେବେ। ହାଲେଲୁୟା। ସବୁ ପ୍ରାର୍ଥନା ସେ ଶୁଣିଦେବେ। ତାଙ୍କ ପାଖରେ ବାଛ ବିଚାର ନାହିଁ। ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ। ଯେ କେହି ସତ୍ୟରେ ଆତ୍ମାରେ ପ୍ରଭୁଙ୍କୁ ଡାକିଛି, ସେ ପାଇଛି ଆଜ୍ଞା। ହାଲେଲୁୟା। ସେ ପାଇଛି। ଆଉ କିଛି ଲୋକ ଅଛନ୍ତି, ନିଷ୍ଠାରେ କଷ୍ଟରେ ବହୁତ ଉପବାସ କରିଦେବେ, ଦାନ ଦେଇଦେବେ, ଅମୁକ କରିଦେବେ, କିନ୍ତୁ ଯଦି ଆତ୍ମାରେ ସତ୍ୟତା ନଥିବ ତାହେଲେ ସେ ସବୁ ବେକାର ହେଇଯିବ। ଆତ୍ମାରେ ସତ୍ୟରେ ଉପାସନା କରନ୍ତୁ, ଆପଣଙ୍କର ସବୁ ପ୍ରାର୍ଥନା ପ୍ରଭୁ ଶୁଣିବେ। ହାଲେଲୁୟା। ସେତେବେଳେ ଏ ସ୍ତ୍ରୀ ଲୋକ କହୁଛି, ଆଜ୍ଞା, ଆପଣ ଯୋଉ କଥା ଗୁଡାକ କହୁଛନ୍ତି, ହଁ, ଏଇ କଥା କେହି ଆଜି ଯାଏ। ଯୀଶୁ ମୁରୁକି ମୁରୁକି ହସି କହିଲେ, ତମ ସହିତ ଯିଏ କଥା ହଉଛନ୍ତି ସିଏ ହଉଛନ୍ତି ମସିହ। ହାଲେଲୁୟା। ଏଇଥିପାଇଁ ମତେ ଗାଁ ଦେଇକି ଯିବାକୁ ପଡ଼ିଲା। ଆପଣ ସେଇ ମସିହ ମୋ ସାଙ୍ଗରେ କଥା ହଉଛନ୍ତି? ପାଣି କୁମ୍ପାକୁ ଛାଡ଼ିଦେଲା, ପାଗଳି ପରି ଦୌଡ଼ି ଦୌଡ଼ି ଚାଲିଗଲା। ଏ ଦାଦା, ନାନା, କାକା, ବାବା, ଭାଇ, ଭଉଣୀ, ଦିଦି, ଯିଏ ଅଛ, ଆସ ଆସ ଆସ। କହିଲେ, କିଏ ପାଟି କରୁଛି ରେ? କିଏ ପାଟି କରୁଛି? ଦେଖିଲ ଦେଖିଲ, ଆରେ ସେଇ ନାନୀ ପରା ପାଟି କରୁଛି, ସେଇ ଦିଦି ପରା ପାଟି କରୁଛି। କିଏ? ଏଇଟା ଆଉ ପାଞ୍ଚଟା ଥିଲା ନା, ସେ କଣ ପାଇଁ ପାଟି କରୁଛି? ଆସ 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 ଆସ, ଦେଖିବ ଜଣେ ଲୋକ କୂଅ ମୂଳରେ ବସିଛନ୍ତି। ମୁଁ ଯାହା ଯାହା କରିଥିଲି ସବୁ ସେ କହିଦେଲେ, କାଳେ ସେ ଖ୍ରୀଷ୍ଟ ହେବେ ପରା। ହାଲେଲୁୟା। କଣ, ତୋ କଥା ସେ କେମିତି କହିଦେଲେ? ହଁ ପରା, ମୋ କଥା ସବୁ ସେ କହିଦେଲେ ଆଉ ସେ ମତେ ସତ୍ୟତା ଜଣାଇଦେଲେ। ହାଲେଲୁୟା। ଗାଁ ଲୋକ ଯାକ ଦୌଡ଼ିକି ଆସୁଛନ୍ତି। ତାରି ଭିତରେ ଶିଷ୍ୟମାନେ ଆସିକି ଦେଖିଲେ, ଦୂରରୁ ଦେଖୁଛନ୍ତି ଯୀଶୁ ଗୋଟେ ସ୍ତ୍ରୀ ସାଙ୍ଗରେ କଥା ହଉଛନ୍ତି। ସେ ସ୍ତ୍ରୀ ଲୋକଟା ତାର କୁମ୍ପା ଛାଡ଼ି ଦେଇକି ଦୌଡ଼ିକି ଗଲା। ଏମାନେ ଭାବିଲେ, ଏ ଭାଇନା, କଣ କଥା? ଗୁରୁ କଣ ସ୍ତ୍ରୀ ଲୋକ ସାଙ୍ଗରେ କଥା ହେଲେଣି? ଏଇଟା କଣ? କହିଲେ, ଗୁରୁ, ଆମେ ରୁଟି ଆଣିଛୁ, ଖାଇଦିଅନ୍ତୁ। ସେ କହିଲେ, ତମେ ଯୋଉ ରୁଟି ଜାଣିନ ସେଇ ରୁଟି ମୋର ଖାଇବାର ଅଛି, ମୁଁ ସେଇ ରୁଟି ଖାଉଛି। ହାଲେଲୁୟା। ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ହିଁ ମୋହର ଭୋଜନ ଅଟେ। ହାଲେଲୁୟା। ତାଙ୍କର ପ୍ରେରଣକର୍ତ୍ତା ପିତା ଈଶ୍ୱରଙ୍କର କାର୍ଯ୍ୟ କଣ, ଇଚ୍ଛା କଣ? କେହି ହେଲେ ବିନଷ୍ଟ ନ ହୁଅନ୍ତୁ, ସମସ୍ତେ ପରିତ୍ରାଣ ପାଆନ୍ତୁ। ଏଇ ସ୍ତ୍ରୀ ଲୋକ କାହିଁକି ବିନଷ୍ଟ ହେବ? ସେ ପରିତ୍ରାଣ ପାଉ। ଆଉ ଇଏ ଜଣେ ପରିତ୍ରାଣ ପାଇଲେ ଗାଁଟା ଯାକ ପରିତ୍ରାଣ ପାଇବେ। କାରଣ ଇଏ ତୃଷିତ ଆତ୍ମା, ଇଏ ମୋ ପାଖକୁ ଆସିଛି। ଇଏ ଯଦି ତୃପ୍ତ ହେବ, ଗାଁଟା ଯାକ ଲୋକଙ୍କର ଜୀବନର ରକ୍ଷା ହେବ। ଏମିତି କଥାବାର୍ତ୍ତା ହଉ ହଉ ଲୋକମାନେ ଦୌଡ଼ି ଆସିଲେ, କହିଲେ, ଆଜ୍ଞା, ଆପଣ କିଏ, କଣ, କେମିତି? କହିଲେ, ଆଜ୍ଞା, ଆପଣ ବଢିଆ କଥା କହୁଛନ୍ତି, ଆପଣ ଆମ ଗାଁରେ ରହିଯାଆନ୍ତୁ ଆଜ୍ଞା, 2 ଦିନ ରହିଯାଆନ୍ତୁ। ଯୀଶୁ 2 ଦିନ ରହିଗଲେ ସେଇ ଗାଁରେ। ହାଲେଲୁୟା। ଯିହୁଦୀ ମାନେ ଶମିରୋଣ ପାଖକୁ ଯାଉଥିଲେ କି? ତାଙ୍କ ହାତରୁ ପାଣି ପିଉଥିଲେ କି? ଯୀଶୁ ସେଠି 2 ଦିନ ରହିଗଲେ। ତାମାନେ ସେ ବାଛ ବିଚାର କଲେ ନାହିଁ। ଆଉ 2 ଦିନ ଭିତରେ 2 ଦିନିଆ ରିଭାଇଭାଲ ମିଟିଂ ହେଇଗଲା। ଲୋକମାନେ ସତ୍ୟତା ଜାଣିଲେ। ଶେଷରେ ସମସ୍ତ ଲୋକ କଣ ବୋଲି କହୁଛନ୍ତି ଶୁଣନ୍ତୁ, ବାକ୍ୟରେ କଣ ଲେଖା ହେଇଛି, 42 ପଦ ପଢିଦିଅନ୍ତୁ।
ଆଉ ସେମାନେ ସେଇ ସ୍ତ୍ରୀ ଲୋକକୁ କହିଲେ, ଏବେ ତୁମ କଥା ହେତୁ ଆମ୍ଭେମାନେ ବିଶ୍ୱାସ କରୁନାହୁଁ, କାରଣ ଆମ୍ଭେମାନେ।
ଆମ୍ଭେମାନେ ନିଜେ ନିଜେ ଶୁଣିଅଛୁ। ସମସ୍ତ ଲୋକ ନିଜେ ନିଜେ ଶୁଣିବା ଦରକାର, ନିଜେ ନିଜେ ବ୍ୟକ୍ତିଗତ ଅନୁଭବ ପାଇବା ଦରକାର। ଆଉ ଏମାନେ କହୁଛନ୍ତି, ଆମ୍ଭେମାନେ ଶୁଣିଅଛୁ ଓ ଜାଣିଅଛୁ ଏ ଯେ ଜଗତର ତ୍ରାଣକର୍ତ୍ତା। ହାଲେଲୁୟା। ଜଗତରେ ଯଦି କେହି ତ୍ରାଣକର୍ତ୍ତା ଥାଆନ୍ତି, ତାହେଲେ ଇଏ ହଉଛନ୍ତି ସିଏ, ଏହା ଆମେ ଜାଣିଅଛୁ। ହାଲେଲୁୟା। ଆଉ କିଏ ଅଛନ୍ତି କି ତ୍ରାଣକର୍ତ୍ତା? ଆଉ କିଏ ଅଛନ୍ତି ତ୍ରାଣକର୍ତ୍ତା ଜଗତରେ? କେହି ନାହାନ୍ତି। କେବଳ ଜଣେ ମାତ୍ର ତ୍ରାଣକର୍ତ୍ତା, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଏ ଯେ ଜଗତର ତ୍ରାଣକର୍ତ୍ତା, ଏହା ଆମ୍ଭେମାନେ ଜାଣିଅଛୁ। ଜଣେ ପାପିନୀ ସ୍ତ୍ରୀ, ଜଣେ ଚରିତ୍ରହୀନ ସ୍ତ୍ରୀ ଥିଲା, କିନ୍ତୁ ହୃଦୟ ଭିତରେ ତୃଷା ଥିଲା। ତାର ତୃଷାକୁ ମେଣ୍ଟାଇ ଦେଲେ, ତାର ଚରିତ୍ର ବଦଳିଗଲା, ତାର ଲଜ୍ଜା ଗୌରବର କାରଣ ହେଲା। ହାଲେଲୁୟା। ଆଜି ହୁଏତ ଆମମାନଙ୍କ ଜୀବନରେ ଅନେକ ଗୁପ୍ତ ପାପ ରହିଛି, ଯୋଉଥିପାଇଁ ଆମେ ଲଜ୍ଜା କରୁଛୁ, ସଂକୋଚ କରୁଛୁ। କିନ୍ତୁ ପ୍ରଭୁ ଯୀଶୁଙ୍କ ପାଖକୁ ଆସନ୍ତୁ, ନିଜର ହୃଦୟ କଥା ଖୋଲିକି କହିଦିଅନ୍ତୁ। ଆପଣଙ୍କର ପାପକୁ ପ୍ରଭୁ ପବିତ୍ର କରି ଆପଣଙ୍କ ଦୁର୍ବଳତାକୁ ଆପଣଙ୍କର ବଳରେ ପରିଣତ କରିଦେବେ। ହାଲେଲୁୟା। ଆପଣଙ୍କ ଲଜ୍ଜାକୁ ସେ ଆପଣଙ୍କର ଗୌରବରେ ପରିଣତ କରିଦେବେ। ମୁଁ ଅମୁକ ପ୍ରକାର ଲୋକ ଥିଲି, ମୁଁ ମଦ ପିଉଥିଲି, ହଁ, ମୁଁ ଦିନକୁ 200ଟା ପାନ ଖାଉଥିଲି। ଏବେ କିଏ କିଏ ଖାଉଛନ୍ତି ଯେ ଜଣେ ଲୁଚେଇ ଲୁଚେଇ ଖାଉଛନ୍ତି। ଏ ପାଳକ ଆସିଯିବେ, ହଁ, ତା ଆଗରୁ ସଫା ହେଇକି ଅଛି, କିନ୍ତୁ ଲୁଚେଇ ଲୁଚେଇ ଖାଉଛନ୍ତି। ଲୋକ ଜାଣିଲେ ଲାଜ ହବ। କିନ୍ତୁ ଜଣେ ଲୋକ 200ଟା ପାନ ଖାଉଥିଲା, କହୁଛି, ମୁଁ ଖାଉଥିଲି ଆଜ୍ଞା, ଯୀଶୁ ମତେ ବଦଳେଇ ଦେଲେ। ଯୋଉଟା ଲଜ୍ଜାର ବିଷୟ ଥିଲା, ଏବେ ଗୌରବର ବିଷୟ ହେଇଗଲା। ହାଲେଲୁୟା। ଯୀଶୁଙ୍କ ପାଖକୁ ଆସିଲେ ଜୀବନ ବଦଳିଯାଏ, ଚରିତ୍ର ବଦଳିଯାଏ, ଇତିହାସ ବଦଳିଯାଏ, ଭବିଷ୍ୟତ ସୁଧୁରିଯାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ତ୍ରାଣକର୍ତ୍ତା, ଏ କଥା ମାନେ ଭଲ ଭାବରେ ଅନୁଭବ କରିବା ଦରକାର। ହାଲେଲୁୟା। ଆପଣମାନେ ଗିର୍ଜାକୁ ଆସିଲେ ଟାଇମ ୱେଷ୍ଟ ନାହିଁ, ଜମା ଟାଇମ ୱେଷ୍ଟ ନାହିଁ। ଆପଣ ସତ୍ୟ ଈଶ୍ୱରଙ୍କ ନିକଟକୁ ଆସୁଛନ୍ତି, ସତ୍ୟ ଈଶ୍ୱରଙ୍କ ନିକଟକୁ ଆସୁଛନ୍ତି। ଏହା ଆପଣଙ୍କର ଆଶୀର୍ବାଦର ସମୟ ଅଟେ। ସେ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି। ଆପଣଙ୍କ ଜୀବନରେ ଶାନ୍ତି ମିଳୁଛି, ଆନନ୍ଦ ମିଳୁଛି, ଆଶୀର୍ବାଦ ମିଳୁଛି, ଯାହା ଜଗତର ଅନ୍ୟ କୌଣସି ସ୍ଥାନରେ ମିଳିବ ନାହିଁ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏଇ ବାକ୍ୟ ଦେଇ ଆଜିର ସନ୍ଧ୍ୟାରେ ଆଶୀର୍ବାଦ କରନ୍ତୁ। ଆମେମାନେ ପ୍ରତ୍ୟେକ ବ୍ୟକ୍ତିଗତ ଭାବରେ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନୁ, ଜାଣୁ, କେବଳ ସେ ଯେ ଜଗତର ତ୍ରାଣକର୍ତ୍ତା, ଏଇ କଥା ଆମେ ଅନ୍ୟକୁ ଜଣାଉ। ଲଜ୍ଜା କରନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ଆପଣ ଯାହାଙ୍କୁ ବିଶ୍ୱାସ କରୁଛନ୍ତି, ସେ ହିଁ ଏକମାତ୍ର ପରମେଶ୍ୱର, ଆଉ ସବୁ ମିଥ୍ୟା। ହାଲେଲୁୟା। କିଏ କହିବ ଇଏ ବଡ, ସିଏ ବଡ, ଅମୁକ ବଡ, ସମୁକ ବଡ। ଆରେ ଭାଇ, ସେ ବଡ ତମ ଘରେ ଥାଉ। ଜଗତ ପାଇଁ ପ୍ରାଣ କିଏ ଦେଇଛି କୁହ? ଜଗତ ପାଇଁ ରକ୍ତ କିଏ ଢାଳିଛି କୁହ? ଯିଏ କିଏ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଇଛି କୁହ? କେବଳ ଜଣେ ମାତ୍ର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସେ ଯୀଶୁଙ୍କୁ ବିଶ୍ୱାସ କଲେ ମନୁଷ୍ୟର ପାପ କ୍ଷମା, ଜୀବନରେ ମୁକ୍ତି, ହୃଦୟରେ ଶାନ୍ତି, ଆନନ୍ଦ ମିଳେ। ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଆଜିର ସନ୍ଧ୍ୟାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେମାନେ ସେଇ ସତ୍ୟତାକୁ ଭଲ ଭାବରେ ହୃଦୟଙ୍ଗମ କରୁ, ବୁଝି ଯାଉ ଆଉ ସତ୍ୟର ସାକ୍ଷୀ ହେଉ। ହାଲେଲୁୟା। ତାହେଲେ ପରିସ୍ଥିତି ବଦଳିଯିବ, ପରିବେଶ ବଦଳିଯିବ, ପ୍ରଭୁଙ୍କ ରାଜ୍ୟ ଆସିବ, ଆପଣଙ୍କୁ ପ୍ରଭୁ ବ୍ୟବହାର କରିବେ, ଆପଣଙ୍କ ଜୀବନ ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ହେବ।